ଆମର୍ ବଲାଙ୍ଗୀରର ପଥରଚେପା ଠାନେ ବାବା ଲୁକନିଆ ହିସାବରେ ପୂଜା ପାଉଛନ୍ ଲୋକନାଥ ବାବା। କୁହାଯାଏସି ଯେ 82 ସାଲନୁ ଇନ ଲୋକନାଥ ବାବା ପୂଜା ପାଉଛନ୍। ଆର୍ ଲୋକସୁନା କଥା ଅଛି ଯେ ଇନ ଲୋକ୍ ଗୁଟେକୁ ସପନ ହେଇଥିଲା ବାବା ଅଛନ୍ ବୋଲିକରି, ସେ ଦିନ ଠାନୁ ସେ ନିଜେ ମନ୍ଦିର ତିଆର କରି କରି ପୂଜା ପାଉଛନ୍ ଲୋକନାଥ ବାବା। ଆର୍ ଇନ ଆଶ୍ରମ ବି ଅଛେ, ବହୁତ ଜଣ ରହୁଛନ୍ ବି, ଆଉ ବହୁତ ସାଧୁ ସନ୍ଥଙ୍କର ଇନ ସେବା ବି କରାଯାଉଛେ। ତ କେନ୍ତା କାଣା ମନ୍ଦିର ଅଛେ ଆଉ କେନ୍ ଦିନ ଠାନୁ କେନ୍ତା ହିସାବରେ ବାବା ପୂଜା ପାଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା ଆଜ୍ଞା, ମନ୍ଦିରରେ ଆପଣ କେତେ ବରଷ ହେଲାନ ଅଛନ୍ ଏ ମନ୍ଦିରରେ?
ଆମର ଏ ମନ୍ଦିରଟା ହେଉଛି 82 ସାଲରୁ ଆରମ୍ଭ।
82 ସାଲରୁ ଅଛି।
82 ସାଲ।
ଆଚ୍ଛା।
ଆଶ୍ରମ।
ଆପଣ କେତେ ଦିନ ଠାନୁ ଅଛନ୍?
ମୁଁ 82 ସାଲରୁ।
ଅଛନ୍ ହେତେ ଦିନ ଠାନୁ।
ହଁ।
କେନ୍ତା କରି ମନ୍ଦିରଟା ସ୍ଥାପନା ହେଇଥିଲା 82 ସାଲ ଠାନୁ, କେନ୍ତା କରି ବାବାଙ୍କୁ ଏଇଟା ସ୍ଥାପନା କରିକିରି ପୂଜା ପାଉଛନ୍?
ଏ ଜାଗାଟା ଯିଏ ଦାନ କରିଛନ୍, ତାଙ୍କୁ ସ୍ୱପ୍ନ ହେଲା, ସେ ଜାଗାଟା ସେ ଦାନ କରିଛନ୍।
ସେଦିନୁ ପୂଜା ପାଉଛନ୍ ବାବା।
ଏସବୁ ଭିକ୍ଷାପତ୍ର କରି କରି ମନ୍ଦିର ଏଇଟା ତିଆରି କରିଛି। ଭକ୍ତଙ୍କ ସହଯୋଗରୁ ହେଇଛି।
ଆଚ୍ଛା, ଇନ ଯେହେତୁ ବହୁତ ଭିତରିଆରେ ରହୁଛେ, ବହୁତ ଲୋକ ଇନ ମନ୍ଦିରଟେ ଅଛି ବୋଲି ନାଇଁ ଜାଣି, କିନ୍ତୁ ପାଖର ଆଖର ଲୋକମାନେ ଆସିକିରି ଇନ କେନ୍ତା କାଣା ତାଙ୍କର ରହିଛେ?
ହଁ, ସବୁ ଜାଣୁଛନ୍, ଆସୁଛନ୍, ସବୁ ପର୍ବ ପ୍ରଣାଳୀରେ ଆସୁଛନ୍।
ଇନ ଗୋଟେ ଆଶ୍ରମଟେ ବି ଅଛେ।
ହଁ, ଏ ପାର୍ବତୀଗିରି ଆଶ୍ରମ ଅଛି।
ଆପଣଙ୍କର ଇନ ଗୋଟେ ଆଶ୍ରମଟେ ଯେନ୍ ଅଛି, ଇ ଆଶ୍ରମରେ କିଏ କିଏ ରହୁଛନ୍, କେନ୍ତା ହିସାବରେ ରହେସନ୍?
ହଁ। ଏଇଟା ହେନ୍ତା ଆଶ୍ରମ ରେଜିଷ୍ଟ୍ରେସନ ନି ହେବାର୍, ହେଲେ ସବୁ ସେବା ହଉଛି।
ଆଚ୍ଛା।
ଅନସା ସେବା ହଉଛି, ଅସ ନାରୀ ଆଶ୍ରମ ବି ହଉଛି, ସାଧୁ ସନ୍ଥ ବି ସେବା ହଉଛି, ଯିଏ ଜଗତ ଭଗତ ଯିଏ ଆସେ ସମସ୍ତଙ୍କ ସେବା ଚାଲିଛି। ହେଲେ ଏଇଟା ରେଜିଷ୍ଟ୍ରେସନ ଆମେ କରବାର୍ ନି କିଛି, ସେନ୍ତା ସେବା ଚାଲିଛି।
ଲୋକଙ୍କ ଲାଗି ସେବା ଚାଲିଛି।
ଆମେ ଲୋକମାନେ ଜଣେଇ ନି ହେବାର୍। ହେଲେ ଯିଏ ସୁଖୀ ଦୁଃଖୀ ରୋଗୀ ଯାହା ଆସିଲେ ଆମର ଯାହା ଯଥାଶକ୍ତି ତାଙ୍କର ସେବା ଚାଲିଛି।
ଆପଣଙ୍କ ନାଁ କାଣା ଆଉ ମନ୍ଦିରରେ କେତେ ଦିନ ହେଲା ଅଛନ୍ ଆଶ୍ରମରେ?
ଠିକ୍ ଅଛି ମ୍ୟାଡ଼ାମ୍, ଏ ମନ୍ଦିରର ନାଁ ହେଉଛି ଗୁରୁକ୍ଷେତ୍ର ଆଶ୍ରମ, ପଥରଚେପା ଶିବ ମନ୍ଦିର, ଲୋକନାଥ ମନ୍ଦିର। ଏ ଆଶ୍ରମରେ ରହିବାର ମୋତେ 20 ବର୍ଷ ହେଲାନ।
ଇନ କାଣା କାଣା ଯାତ୍ରା ହେସି?
ଇନ ଯାତ୍ରା ହେସି, ମେନ୍ ହେଉଛି ଶିବରାତ୍ର ଗୋଟେ ହେସି, ଜୟନ୍ତୀ ଗୋଟେ ହେସି, ଶ୍ରାବଣ ମାସରେ ଏଇଟା ପର୍ବପର୍ବାଣୀ ହେସି, ଆର୍ ଦଶହରା ମାସରେ ଇନ ଗୋଟେ ମେନ୍ ବଡ଼ ପର୍ବ ହେସି, ମନସା ଦେବୀର ଗୋଟେ ବଡ଼ ଫଙ୍କସନ୍ ପ୍ରୋଗ୍ରାମ୍ ହେସି।
ତ ଆପଣମାନେ ତ ଶୁଣୁଥିଲେ ଯେ 82 ସାଲନୁ ସ୍ୱପ୍ନେଶ୍ୱର ବୋଲି ଜଣେ ଥିଲେ, ଯାହାଙ୍କୁ କି ସପନ ହେଇଥିଲା ଯେ ଲୋକନାଥ ବାବା ଇନ ଅଛନ୍ ବୋଲି, ଆର୍ ସେଦିନ ଠାନୁ ପୂଜା ପାଉଛନ୍ ବୋଲି ଲୋକସୁନା କଥା ଅଛି। ଆର୍ ବଲାଙ୍ଗୀରର ପଥରଚେପା ଠାନେ ଏଇ ମନ୍ଦିରଟା ଅଛି। ପ୍ରାୟ ଲୋକ ନାଇଁ ଜାଣି, କିନ୍ତୁ ଏଇ ପାଖର ଆଖର ଲୋକମାନେ ଯେନ୍ମାନେ ଜାଣିଛନ୍, ଇନ ବାବାଙ୍କୁ ପ୍ରାୟ ଦର୍ଶନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଶ୍ରାବଣ ମାସେ ମନସା ଦେବୀଙ୍କର ଯାତ୍ରା, ଶିବରାତ୍ରି ଆର୍ ବହୁତ ଗୁଡ଼ିଏ ଯାତ୍ରା ଇନ ହେସି, ବାବାଙ୍କୁ ପୂଜା କରାଯାଏସି। ଆର୍ ଇନ ସାଧୁ ସନ୍ଥଙ୍କର ସେବା ଲାଗି ବୋଲି ଆଶ୍ରମ ବି ହେଇଛେ। ଆର୍ ଲୁକନିଆ ହିସାବରେ ରହୁଛେ ବୋଲି ବହୁତ ଲୋକ ଜାଣି ନି ପାରବା, କିନ୍ତୁ ବହୁତ ଭଲ୍ ଜାଗା ଅଛି। ଚାରିଆଡ଼େ ଗଛ ପତର ଥାଇକିରି ବହୁତ ସୁନ୍ଦର ଜାଗାରେ ବାବା ପୂଜା ପାଉଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।